ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଆଉ ପ୍ରଶ୍ନପତ୍ର ବିକ୍ରି ଗୋଟେ ବ୍ୟବସାୟ ହେଇଯାଇଛି। ଆମେ ବାରମ୍ବାର ସରକାରଙ୍କ ପାଖରେ ଅଭିଯୋଗ କରି ଆସୁଛୁ କି ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରିଟାକୁ ସରକାର ବନ୍ଦ କରନ୍ତୁ, ସେଇଟା ବନ୍ଦ ହେଇପାରୁନି। ଆପଣମାନେ ଜାଣିଥିବେ, ଆଜି OPRB, Odisha Police Recruitment Board ଯେଉଁ ପରୀକ୍ଷା କରିଥାନ୍ତା, 3 ଦିନ 4 ଦିନ ପରେ ଯେଉଁ ପୋଲିସ ଏସ୍ଆଇ ପରୀକ୍ଷା ହେଇଥାନ୍ତା, ସରକାର ଆଜି ତାକୁ ବାତିଲ କରିଛନ୍ତି। ତାର କାରଣ ହେଉଛି 120 ଜଣ ପିଲା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ପ୍ରଶ୍ନପତ୍ର ପାଇକି ପ୍ରିପାରେସନ୍ କରୁଥିଲେ, ସେମାନେ ଧରା ହେଲେ, କିଛି ଦଲାଲ ଅଟକ ଅଛନ୍ତି। ସେ ଖବର ସରକାରଙ୍କ ପାଖରୁ ଆସିଲା ପରେ ସରକାର ପରୀକ୍ଷାକୁ ବାତିଲ କଲେ। ଯେତେବେଳେ ଗଣମାଧ୍ୟମରେ ଚାଲିଲା କି ପ୍ରଶ୍ନପତ୍ର ଲିକ୍ ହେଇଗଲାଣି, ପ୍ରଶ୍ନପତ୍ର ପ୍ରଘଟ ହେଇଗଲାଣି, ପ୍ରଶ୍ନପତ୍ର ବିକ୍ରି ହେଇଗଲାଣି, ସେତେବେଳେ ସରକାର ପରୀକ୍ଷାକୁ ବାତିଲ କଲେ। ଏ ଘଟଣା ଓଡ଼ିଶାରେ ନୂଆ ନୁହେଁ। ପୂର୍ବରୁ ବାଲେଶ୍ୱରରେ ମଧ୍ୟ ସିଭିଲ ଜେଇ ଘଟଣାରେ ସମାନ ଢଙ୍ଗରେ ସରକାର ଆମେ ବାରମ୍ବାର ଆନ୍ଦୋଳନ କଲା ପରେ ପରୀକ୍ଷାକୁ ବାତିଲ କରିଥିଲେ ଏବଂ କିଛି ଦଲାଲ ଗିରଫ ହେଇଥିଲେ, କିଛି ପରୀକ୍ଷାର୍ଥୀ ମଧ୍ୟ ଅଟକ ରହିଥିଲେ। ସେତେବେଳେ 86, ଆଜି 120। କେବଳ ଏଇ ନିର୍ଦ୍ଦିଷ୍ଟ ଘଟଣା ନୁହେଁ, ଆପଣମାନେ ଦେଖିବେ ଏଇ ପୋଲିସ ଏସ୍ଆଇ ପରୀକ୍ଷା ଗତ ମାର୍ଚ୍ଚ 8 ଏବଂ 9ରେ ହେବାର ଥିଲା, ସେତେବେଳେ ମଧ୍ୟ ସରକାର ଏ ପରୀକ୍ଷାକୁ ବାତିଲ କଲେ। ଯେତେବେଳେ ଗୋଟେ ପିଲା ଦିନ ରାତି ଏକ କରି ପରିଶ୍ରମ କରୁଛି, ପାଠ ପଢ଼ୁଛି, ଏଠି କେଉଁଠି ପାର୍କରେ ବସିକି, କେଉଁଠି ଜୟଦେବ ଭବନ ବାରଣ୍ଡାରେ ବସିକି, କେଉଁଠି ଲାଇବ୍ରେରୀରେ ବସିକି, ଗୋଟେ ଗୋଟେ ରୁମ୍ରେ 10 ବାଇ 10 ରୁମ୍ରେ 4ରୁ 5 ଜଣ ପିଲା ଗୁହାଳ ଭଳି ଅବସ୍ଥାରେ ରହିକି ଏଠି ଭୁବନେଶ୍ୱର ଆସୁଛନ୍ତି ପାଠ ପଢ଼ିବା ପାଇଁ, ହେଲେ ପାଉଛନ୍ତି କ'ଣ? ଚାକିରି ବିକ୍ରି, ପ୍ରଶ୍ନପତ୍ର ବିକ୍ରି, ମାନସିକ ନିର୍ଯାତନା ଏବଂ ପରେ ଆତ୍ମହତ୍ୟା। ଆପଣ ଦେଖିବେ ଏଇ ଯେଉଁ ପୋଲିସ ଏସ୍ଆଇ ପରୀକ୍ଷା, ଏ ପୋଲିସ ଏସ୍ଆଇ ପରୀକ୍ଷାକୁ ଓପିଆରବି ଭଡ଼ାରେ ଦେଇଥିଲା ପରୀକ୍ଷା ପରିଚାଳନା କରିବା ପାଇଁ। କାହାକୁ ନା ଆଇଟିଆଇ ଟେକ୍ନୋଲୋଜିକୁ। ଏବଂ ଇଏ ସେଇ ଆଇଟିଆଇ ଟେକ୍ନୋଲୋଜି ଯିଏ ଦିଲ୍ଲୀ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ପରୀକ୍ଷା ଦାୟିତ୍ୱ ନେଇ ତାଙ୍କ ସିଇଓ ବନ୍ଧା ହେଇଥିଲେ। ଏ ସଂସ୍ଥା ହେଉଛି ଆଇଟିଆଇ ଟେକ୍ନୋଲୋଜି, ଗୋଟେ ପିଏସ୍ୟୁ। ଏବଂ ଆପଣ ଦେଖିବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆମେ ପଚାରିବା ପାଇଁ ଚାହୁଁଛୁ, ଆଇଟିଆଇ ଟେକ୍ନୋଲୋଜି ସହିତ ସିଲିକନ୍ ଏବଂ ପ୍ୟାନସଫ୍ଟ କମ୍ପାନୀର କ'ଣ ସମ୍ପର୍କ? ସେଟାକୁ ଆଇଟିଆଇ ଟେକ୍ନୋଲୋଜି ଏବଂ ଓପିଆରବି ସ୍ପଷ୍ଟ କରୁ। ନା ଏମାନେ ପରୀକ୍ଷା ଭଡ଼ାରେ ଦେଇଛନ୍ତି, ସିଏ ଭଡ଼ାରେ ନେଇକି ଆଉ ଜଣଙ୍କୁ ଭଡ଼ାରେ ଦେଇଦେଇଛି। ଯଦି ରାଜ୍ୟରେ ନିଯୁକ୍ତି ବ୍ୟବସ୍ଥା ଏଇଭଳି ଭାବରେ ଭଡ଼ାରେ ଚାଲିବ, ପ୍ରଶ୍ନପତ୍ର ଲିକ୍ ହେବା ସ୍ୱାଭାବିକ। ଆମେ ପ୍ରଶ୍ନ କରୁଛୁ, କେବଳ ପୋଲିସ ଏସ୍ଆଇ ନୁହେଁ, ଆପଣ ଦେଖିଲେ ଗୋଟେ ଏକ ବର୍ଷ ଧରି ଆମେ ଲଢ଼େଇ କଲୁ, ରାଜ୍ୟରେ ଆର୍ଆଇ ଅମିନ ପରୀକ୍ଷା ଦୁର୍ନୀତି ହେଇଥିଲା, ତାକୁ ବାତିଲ କରାଯାଉ। ବର୍ଷେ ଲାଗିଗଲା ସରକାରଙ୍କୁ ବାତିଲ କରିବା ପାଇଁ ପରୀକ୍ଷା। ଶେଷରେ ଆର୍ଆଇ ଅମିନ ପରୀକ୍ଷା ବାତିଲ ହେଲା। ଆର୍ଆଇ ଅମିନ ପରୀକ୍ଷା ବାତିଲ ହେଲା ପରେ ଯେଉଁ କମ୍ପାନୀ ଏହାର ପରିଚାଳନା ଦାୟିତ୍ୱ ନେଇଥିଲା, ସରକାର ତାକୁ ବ୍ଲାକଲିଷ୍ଟେଡ୍ କରିଛନ୍ତି କି ନାହିଁ? ଆଜି ଓପିଆରବିର ପ୍ରଶ୍ନପତ୍ର ଲିକ୍ ପରେ ସରକାର ଏ ଯେଉଁ ଆଇଟିଆଇ ଟେକ୍ନୋଲୋଜିକୁ ବ୍ଲାକଲିଷ୍ଟେଡ୍ କରିବେ କି ନାହିଁ, କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ? ସମାନ ଢଙ୍ଗରେ ସରକାର 70 ଜଣ ପିଲାଙ୍କୁ ଫରେଷ୍ଟର, ଫରେଷ୍ଟ ଗାର୍ଡ ନିଯୁକ୍ତିରେ ଶୋ କଜ୍ ନୋଟିସ୍ କରିଥିଲେ, ସେ ତଦନ୍ତ କୁଆଡ଼େ ଗଲା? ସରକାର ବାଲେଶ୍ୱରରେ ମଧ୍ୟ ଏଇ ସରକାରୀ ପରୀକ୍ଷା, ସିଭିଲ ଜେଇ ପରୀକ୍ଷା, 86 ଜଣ ପିଲାଙ୍କୁ ଅଟକ ରଖିଲା, ଯାହାଙ୍କ ପାଖରେ ପ୍ରଶ୍ନପତ୍ର ଥିଲା 2 ଦିନ ପୂର୍ବରୁ, ପୂର୍ବ ଦିନ ରାତିରେ କିଛି ଦଲାଲ ଗିରଫ ହେଲେ। ସରକାର ମୂଳ ପାଖରେ ପହଞ୍ଚି ପାରିଲେ ନାହିଁ। ସରକାର ଓଏସ୍ଏସ୍ର କେଉଁ ଅଧିକାରୀ ସମ୍ପୃକ୍ତ ଅଛନ୍ତି ତା ପାଖରେ ପହଞ୍ଚି ପାରିଲେ ନାହିଁ। ପୋଲିସ ତା ପାଖରେ ପହଞ୍ଚିଲାନି। ପୋଲିସ ଦଲାଲକୁ ଗିରଫ କରି ମାମଲାର ରଫାଦଫା କଲା। ଏବଂ ସେ ଦଲାଲ ମାନେ, ଯେଉଁ ଦଲାଲ ମାନେ ବାଲେଶ୍ୱରରେ ଧରା ହେଇଥିଲେ, ସେମାନେ ଜେଲରୁ ବାହାରିଲା ପରେ ଆଜି କ'ଣ କରୁଛନ୍ତି? ଭଜନ କରୁଛନ୍ତି। ଲିକ୍ ହେଲା, ଯେଉଁ 120 ଜଣ ଯାଇଥିଲେ, ଧରା ହେଇଛନ୍ତି ପ୍ରିପାରେସନ୍ ପାଇଁ, କେବଳ ସେଇ 120 ଜଣ ଆନ୍ଧ୍ର ଯାଇଥିଲେ ନା ଝାଡ଼ଖଣ୍ଡ ଯାଇଛନ୍ତି କିଛି ପିଲା, ନା ପଶ୍ଚିମବଙ୍ଗ ଯାଇଛନ୍ତି କିଛି ପିଲା, ନା ଆଉ କେତେଟା ବ୍ୟାଚ୍ କୋଶ୍ଚିନ୍ ପାଇସାରିଛନ୍ତି, ତାର ଆମୂଳଚୂଳ ତଦନ୍ତ ହେଉ, ସିବିଆଇ ତଦନ୍ତ କରାଯାଉ, ନଚେତ୍ ଜଣେ ସିଟିଂ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ୟାର ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ଯଦି ରାଜ୍ୟରେ ଚାକିରି ବିକ୍ରି ଏଇଭଳି ଢଙ୍ଗରେ ପ୍ରତିଟି ଚାକିରି ବିକ୍ରି ହେଇ ଚାଲିବ, ତାହେଲେ ପିଲାମାନେ ପାଠ କାହିଁ ପଢ଼ିବେ? ସରକାର କାହିଁକି ବାରମ୍ବାର ବେସରକାରୀ ସଂସ୍ଥାମାନଙ୍କ ଉପରେ ବିଶ୍ୱାସ କରୁଛନ୍ତି ପରୀକ୍ଷା କରିବା ପାଇଁ? କାହିଁକି ବାରମ୍ବାର ନିଯୁକ୍ତି ଦୁର୍ନୀତି ହେଉଛି? କାହିଁକି ପିଲାମାନେ ମାନସିକ ନିର୍ଯାତନାର ଶିକାର ବାରମ୍ବାର ହେଉଛନ୍ତି? ସରକାର କାହିଁକି ପିଲାମାନଙ୍କୁ ଆତ୍ମହତ୍ୟାର ବାଟ ଦେଖାଉଛନ୍ତି? ଆମେ ସେ ପ୍ରଶ୍ନ ଆଜି ପଚାରୁଛୁ। ଏବଂ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ତରଫରୁ ଏଇ ଯେତେ ତମାମ ନିଯୁକ୍ତି ଦୁର୍ନୀତି ହେଇଛି, ତାର ଆଇଦର ସିବିଆଇ ଇନକ୍ୱାରି କରାଯାଉ, ନଚେତ୍ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ଆମେ ଦାବି କରିବା ସହିତ ୟା ପଛରେ ଯେଉଁ ବଡ଼ ବାବୁମାନେ ଅଛନ୍ତି, କେବଳ ଦଲାଲମାନଙ୍କୁ ଗିରଫ କରିଦେଲେ ହେବନି। ଯେଉଁ 86 ଜଣ ପିଲାଙ୍କୁ ବାଲେଶ୍ୱରରେ ଆପଣ ଧରିଥିଲେ, ସେ ପିଲାମାନଙ୍କୁ କାହିଁକି ଆପଣ ପୁନର୍ବାର ସରକାରୀ ଚାକିରି ପାଇଁ ବସିବା ପାଇଁ ସୁଯୋଗ ଦେଉଛନ୍ତି? ଆଜି ଯେଉଁ 120 ପିଲାଙ୍କୁ ଅଟକେଇଛନ୍ତି ଆପଣ, ପୁନର୍ବାର ତାଙ୍କ ବିରୁଦ୍ଧରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହା ଫଳରେ ଦ୍ୱିତୀୟ ଥର ପିଲାମାନେ ପଇସା ଦେବା ପାଇଁ ମଧ୍ୟ ସାହସ କରିବେନି? ସରକାର ଗୁରୁତ୍ୱର ସହିତ ନେଇ ଯଦି ତଦନ୍ତ ନ କରିବେ, ଆମେ ଜାଣିବୁ ଏଇ ଯେଉଁ ଚାକିରି ବିକ୍ରି ବ୍ୟବସାୟ ହେଇଯାଇଛି ଓଡ଼ିଶାରେ, ଏହା ପଛରେ, ଏ ବ୍ୟବସାୟୀମାନଙ୍କ ପଛରେ ସରକାରୀ ପ୍ରୋତ୍ସାହନ ଅଛି। ଧନ୍ୟବାଦ। ଆପଣ ଦେଖିଲେ ଆର୍ଆଇ ଅମିନ ପରୀକ୍ଷାରେ ଆମେ ସାରା ରାଜ୍ୟରେ ଆଡ଼ମିଟ୍ କାର୍ଡ଼ ପଡ଼ିଲୁ, ସାରା ରାଜ୍ୟରେ ଆଡ଼ମିଟ୍ କାର୍ଡ଼ ଡଙ୍ଗା କରି ଭସେଇଲୁ। ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମେ ହଜାର ହଜାର ସଂଖ୍ୟାର ଚିଠି ଲେଖିଲୁ ଏବଂ ଏକ ବର୍ଷ ଧରି ଆମେ ଆର୍ଆଇ ଅମିନ ପରୀକ୍ଷା ପାଇଁ ଲଢ଼େଇ କଲୁ। ଫଳରେ ଆର୍ଆଇ ଅମିନ ଯେଉଁ ପରୀକ୍ଷା ବିକ୍ରି ହେଇଥିଲା ତା ବନ୍ଦ ହେଲା, ଆଉ ଥରେ ହେବା ପାଇଁ ଯାଉଛି। ତା ସ୍ୱଚ୍ଛତାର ସହିତ ହେବ କି ନାହିଁ, ତା ମଧ୍ୟ ଆମ ମନରେ ସନ୍ଦେହ ସୃଷ୍ଟି କରୁଛି ଆଜି OPRB SI ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ।